ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର। ଉତ୍ସବ, ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି, ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଢେଙ୍କାନାଳ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ଢେଙ୍କାନାଳ ସମ୍ବାଦଦାତା ବିରଞ୍ଚି ନାରାୟଣ ସେଠ ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ସରକାର ସବୁବେଳେ ଜୀବନ ରକ୍ଷା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ସଡ଼କ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ସଚେତନତା ଜାରି ରଖିଛନ୍ତି। ସରକାର ମଧ୍ୟ ପ୍ରତି ମାସରେ ସଡ଼କ ସୁରକ୍ଷା ବୈଠକରେ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କଠାରୁ ପ୍ରସ୍ତାବ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଢେଙ୍କାନାଳରେ ମଧ୍ୟ ଦୁର୍ଘଟଣା କମାଇବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ମାତ୍ର କିଛି ଲୋକ ଓ ଚାଳକମାନେ ଯାତାୟାତ ସମୟରେ ସରକାରଙ୍କ କଡ଼ା ସୁରକ୍ଷା ନିୟମ ଭାଙ୍ଗିବାର ଅଭିଯୋଗ ହେଉଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସଡ଼କ ସୁରକ୍ଷା ଓ ଦୁର୍ଘଟଣା କମାଇବାକୁ ପ୍ରତି ମାସରେ ସଡ଼କ ସୁରକ୍ଷା କମିଟି ବୈଠକ, ସଡ଼କ ସୁରକ୍ଷା ନିୟମ ଓ ହେଲମେଟ୍ ପିନ୍ଧିବା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, ବିଭିନ୍ନ ସ୍ଥାନରେ ସାଇନେଜ୍ ଲଗାଇବା, ଗୁଡ୍ ସମରାଇଟାନମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା, ଶିକ୍ଷା ଅନୁଷ୍ଠାନମାନଙ୍କରେ ବିଭିନ୍ନ ପ୍ରତିଯୋଗିତା କରି ସଚେତନତା ବୃଦ୍ଧି କରିବା ଆଦି ଜାରି ରଖିଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ସୁଦ୍ଧା 3 ମାସ ମଧ୍ୟରେ 135 ଜଣଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 51 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 105 ଜଣ ଆହତ ହୋଇଥିଲେ। ସେହିପରି 1541 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରଦ୍ଦ କରିଥିଲେ ଓ 1189 ଜଣ ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଏ ସମ୍ପର୍କରେ ଆଞ୍ଚଳିକ ପରିବହନ ଅଧିକାରୀ ଶିବାଶିଷ ସାହୁ କହିଛନ୍ତି,
ସଡ଼କ ସୁରକ୍ଷା ଏକ ନିୟମ ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଢେଙ୍କାନାଳ ଜିଲ୍ଲାରେ ସଡ଼କ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରୂପରେ ପରିଗଣିତ ହୋଇଛି। ପ୍ରତ୍ୟେକ ବର୍ଷ ସଡ଼କ ଦୁର୍ଘଟଣା ଅନେକ ମୂଲ୍ୟବାନ ଜୀବନ ହାନି ଘଟୁଛି, ଯାହା ଆମ ସମସ୍ତଙ୍କ ପାଇଁ ଗଭୀର ଚିନ୍ତାର ବିଷୟ। ଏହାର ପ୍ରମୁଖ କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା, ହେଲମେଟ୍ ପରିଧାନ ନ କରିବା, ଦୁଇ ଚକିଆ ଯାନ ଚଳାଇଲା ସମୟରେ ମଦ୍ୟପାନ କରି ଗାଡ଼ି ଚଲାଇବା, ଗାଡ଼ି ଚଲାଇଲା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ତଥା ଯାହା ବି ଆମର ସଡ଼କ ଟ୍ରାଫିକ୍ର ନିୟମ ରହିଛି ତାହାକୁ ନ ମାନିବା ଦ୍ୱାରା ଏସବୁ ସଡ଼କ ଦୁର୍ଘଟଣା ବଢ଼ି ଚାଲୁଛି।
ସଡ଼କ ସୁରକ୍ଷା ସମ୍ପର୍କରେ ସାମାଜିକ କର୍ମୀ ଶିଶିର କୁମାର ଶତପଥୀ କହିଛନ୍ତି,
ସଡ଼କ ସୁରକ୍ଷା ନେଇ ବର୍ତ୍ତମାନ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଦୈନିକ ଦୁର୍ଘଟଣା ହେଉଛି। ଦୁର୍ଘଟଣାର କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା। ସେଥିରେ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି ଏବଂ ସେମାନଙ୍କର ପରିବାର ମଧ୍ୟ ଉଚ୍ଛନ୍ନ ହେଇଯାଉଛି ଏବଂ ଏହାଦ୍ୱାରା ଅନେକ ବ୍ୟକ୍ତିବିଶେଷ ବିକଳାଙ୍ଗ ହେଇଯାଉଛି। ଏହିସବୁ ପରିସ୍ଥିତିକୁ ନେଇ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତା ଯଥେଷ୍ଟ ହେଇପାରୁନାହିଁ। ସାଧାରଣ ଲୋକମାନଙ୍କୁ ସଚେତନ କରାଇବାରେ ଆହୁରି ଆବଶ୍ୟକତା ରହିଛି। ସେଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତିବିଶେଷ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ଯୋଉ ନାଗରିକ ସଂଗଠନ ଗୁଡ଼ିକ ରହିଛି, ସେଗୁଡ଼ିକୁ ଯଦି ସାମିଲ କରାଯାଇ ସଚେତନତା ସୃଷ୍ଟି କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି ତାର ସମାଧାନ ହୋଇପାରିବ।
ଢେଙ୍କାନାଳ ଜିଲ୍ଲାରୁ ପ୍ରତିବର୍ଷ ବାହାର ରାଜ୍ୟ, ଦେଶ ଓ ବିଦେଶକୁ ଆମ୍ବ ରପ୍ତାନୀ ହୁଏ। ଢେଙ୍କାନାଳ ଜିଲ୍ଲାରେ ହେଉଥିବା ଆମ୍ବର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ଜିଲ୍ଲା କୃଷି ଉଦ୍ୟାନ ଏବଂ ଘରୋଇ ବ୍ୟବସାୟିକ ସଂସ୍ଥା ତରଫରୁ ବିଭିନ୍ନ ଫାର୍ମରୁ ଆମ୍ରପଲ୍ଲୀ, ବାଇଗଣପଲେଇ, ଲେଙ୍ଗେଡ଼ା, ଦଶରୀ ଆଦି ବିଭିନ୍ନ ପ୍ରଜାତିର ଆମ୍ବକୁ ଇଟାଲୀ, ଜର୍ମାନୀ, ଦୁବାଇ ଆଦି ସ୍ଥାନକୁ ରପ୍ତାନୀ କରାଯାଏ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ନୂଆନାଗେନାରୁ ଏକ ଘରୋଇ ବ୍ୟବସାୟିକ ସଂସ୍ଥା ମାଧ୍ୟମରେ 3 ଟନ୍ ଆମ୍ବ ଉତ୍ତରପ୍ରଦେଶକୁ ରପ୍ତାନୀ ହୋଇଛି। ଜିଲ୍ଲାର ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଅଧିକାର ସମ୍ପର୍କିତ ସଚେତନତା ଶିବିରରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ବ୍ରତାତି ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଢେଙ୍କାନାଳ ପୌରପାଳିକା ତରଫରୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଜିଲ୍ଲାରେ ଜନଗଣନା 2027 ନିମନ୍ତେ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। କ୍ରୀଡ଼ା ଓ ଯୁବସେବା ବିଭାଗ ଓ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ସହଯୋଗରେ ସିଏମ୍ ଟ୍ରଫି ନିମନ୍ତେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଅକ୍ଷୟ ତୃତୀୟା ଅବସରରେ ସରକାରୀ ବିହନ ଉତ୍ପାଦନ କୃଷି ଫାର୍ମଠାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କୃଷକମାନଙ୍କୁ ସିଏମ୍ କିଷାନ କିସ୍ତିର 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ। ଢେଙ୍କାନାଳ ଅଭିନନ୍ଦନ ଗାର୍ଡେନଠାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 28 ଯୋଡ଼ା ବର କନ୍ୟାଙ୍କ ବିବାହ ଉତ୍ସବରେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ନବଦମ୍ପତିଙ୍କୁ 45,000 ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ। ଜନଗଣନା କାର୍ଯ୍ୟର ପରିଦର୍ଶନରେ ଓଡ଼ିଶା ଜନଗଣନା ବିଭାଗର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ଚଳିତ ମାସ 21 ତାରିଖରେ ଢେଙ୍କାନାଳ ଆସି ସମୀକ୍ଷା କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଗଜପତି ଜିଲ୍ଲା ସମ୍ପର୍କରେ।